ମୋ ନାଁ ହେଲା ଚିନୁ କିନ୍ନର, ମୋ ଘର ବୁଢ଼ାପଙ୍କ। ମୋର ଭୂଷଣ ଶିଷ୍ୟ ଏଠି ଯେଉଁ ରହୁଛନ୍ତି ମାମାଲି କିନ୍ନର, ସେ ମୋ ଭଉଣୀ ଲାଗିବେ। ତାଙ୍କର ଏଠି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର ତାଙ୍କର ଏଠି ପୂଜା ହୁଏ। ସେ ଖାସ କରି ମାର୍ଗଶିର ମାସଟାକୁ ଏଇଥିପାଇଁ କରିଛନ୍ତି, ଯେହେତୁ ସେ ମାଆଙ୍କ ଲକ୍ଷ୍ମୀଙ୍କ ସୁଦା ତାଙ୍କ ଉପରେ ଅଛି, ସେଥିପାଇଁ ଏ ମାର୍ଗଶିର ମାସଟାକୁ ତାଙ୍କର ଇଏ ଭାବେ ପୂଜା କରୁଛନ୍ତି। ଏଠି ତ ଆଜି ପ୍ରସାଦ ସେବନ ହେଲା, ବହୁତ ଲୋକଙ୍କର ହେଇଥିଲା, 200-300 ଲୋକଙ୍କର ଆୟୋଜନ ହେଇଥିଲା। ଲୋକାଲିଟିର ଏତେ କିଛି ନହେଲେ ବି ତାଙ୍କ ସରପଞ୍ଚ, ଏଠିକା ଯେତେ ଲୋକାଲ ଅଛନ୍ତି, ଟିକେ ଟିକେ ବି ସପୋର୍ଟ କରୁଛନ୍ତି। ଯଦି ଚାହିଁବେ, ଏଠି ଜଣେ ଟ୍ରାନ୍ସଜେଣ୍ଡର ଏମିତି ପୂଜା କରୁଛି, ଆଉ ଟିକେ ସପୋର୍ଟ କରିବାକୁ, ତାହେଲେ ଏ ପୂଜା ବି ଆହୁରି ଟିକେ ଧୁମଧାମରେ ହେଇପାରିବ। ଆମର କାଲିଠୁ ବି ପିଲା ଆସିଲେଣି, ଆଉ ଆଜି ବି ପିଲା ଆସିଛନ୍ତି। ଆଉ କାଲି ଆମର ଭସାଣି ଉତ୍ସବ ଅଛି, ଆଉ ବହୁତ ଧୁମଧାମରେ ଏଇ ଭସାଣି ଉତ୍ସବ ହେବ। ସେ ଜଣେ ମେମ୍ବର ତାଙ୍କ ପିଲାମାନଙ୍କୁ ନେଇକି ଯେତିକି ବି କରୁଛନ୍ତି, ବହୁତ କରୁଛନ୍ତି। ତାଙ୍କର ଏଠି ବେଶୀ ମେମ୍ବର ବି ନାହାନ୍ତି, ଯେତିକି ମେମ୍ବର ଅଛନ୍ତି ବହୁତ ଭଲ ଭାବରେ ପୂଜା କରୁଛନ୍ତି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ହେଉଛି ପ୍ରିୟା କିନ୍ନର, ମୁଁ ଅନୁଗୁଳରୁ ଆସିଛି। ଏଠି ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ସଭାପତି ମାମାଲି, ଯିଏକି କଣ୍ଟାବଣିଆ ଭୂଷଣ ର ଆକ୍ଟିଭ ଲିଡର ହିସାବରେ କାମ କରୁଛନ୍ତି, ଆଉ ସେ ନିଜେ ବି ସଭାପତି ଅଛନ୍ତି। ସେ ପ୍ରତ୍ୟେକ ବର୍ଷ ମାଣବସା ଗୁରୁବାର କରନ୍ତି। ଆଜିକି ପ୍ରାୟ 6-7 ବର୍ଷ ହେଲାଣି କରି ଆସୁଛନ୍ତି। ଏଇ ବର୍ଷ ଟିକେ ନିଆରା ଢଙ୍ଗରେ କରିଛନ୍ତି, କାହିଁକିନା ସବୁଆଡ଼ୁ ସବୁ ମାନେ ବ୍ଲକ ସ୍ତରୀୟ ଲୋକ, ତାପରେ ସରପଞ୍ଚ, ୱାର୍ଡ଼ ମେମ୍ବର ୱିଥ୍ ଆମର ଯେତେ ସବୁ କମ୍ୟୁନିଟିର, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯେତେ ସବୁ ସଦସ୍ୟ, ସମସ୍ତଙ୍କୁ ସେ ଇନଭାଇଟ୍ କିମ୍ବା ନିମନ୍ତ୍ରଣ କରିଥିଲେ ଏ ପୂଜାକୁ ଆସିବା ପାଇଁ, ଆଉ ସମସ୍ତେ ବି ଆସିଲେ। ଆମର 200ରୁ 250 ଟ୍ରାନ୍ସଜେଣ୍ଡର ଏଠି ଉପସ୍ଥିତ ଥିଲେ, ଆଉ ବ୍ଲକ ସ୍ତରୀୟ ଲୋକ ବି ଆସିଥିଲେ। ଆମର କମ୍ୟୁନିଟି ପାଇଁ କାମ କରୁଥିବା ମେଡ଼ିକ୍ସ ଅଫିସରୁ ମଧ୍ୟ ଆସିଥିଲେ। ଆମର ଅନୁଗୁଳ ସୁନାଘରର ସଦସ୍ୟ ମଧ୍ୟ ଆସିଥିଲେ। ଆଉ ଏଇ ପୂଜା କରିବାର ଗୋଟିଏ ମୋର ଲକ୍ଷ୍ୟ ହେଲା ମା ଲକ୍ଷ୍ମୀ। ସମସ୍ତେ ତ ଜାଣିଥିବେ, ଲକ୍ଷ୍ମୀ ହେଉଛନ୍ତି ଧନର ବର୍ଷା। ତେଣୁ ମା ଲକ୍ଷ୍ମୀଙ୍କ ପାଖରେ ପାଦ ତଳେ ଆମର ସମସ୍ତର କୋଟି କୋଟି ନମସ୍କାର। ଆଉ ଏଇ ପୂଜା କରିବା ଦ୍ୱାରା ସମାଜର କଲ୍ୟାଣ, ଆଉ ଖାସ କରି ଆମ ପିଲାମାନଙ୍କର ଯେମିତି ସମସ୍ତେ ସମାନ, ଆମକୁ ଯେମିତି ସମାନ ଦୃଷ୍ଟିରେ ଦେଖିବା ସହିତ ଲୋକମାନଙ୍କର ମଙ୍ଗଳ, ଯେମିତିକି କରୋନା ପରିକାର ଏମିତି ଗୋଟିଏ ଆମ ଗତ 3-4 ବର୍ଷ ପୂର୍ବରୁ ଯେମିତି କରୋନା ଆସିଲା ମହାମାରୀ, ଆଉ ସେ ବି ଉଭେଇଗଲା। ତେଣୁ ମାଆଙ୍କ ପାଖରେ ଆମର ସବୁବେଳେ ନିବେଦନ ରହିବ ଯେ ଆମ ପାଖରେ କୌଣସି ଏମିତି କିଛି ମାନେ ବିଶୁଦ୍ଧ ଜିନିଷ ଯେଉଁଟାକି ନ ଆସୁ, ଯେଉଁଟା ଜିନିଷ ପାଇଁକି ଆମେ ଇନଫେକ୍ସନ୍ ହେବୁ। ତେଣୁ ସମାଜର କଲ୍ୟାଣ ନିମନ୍ତେ ମାଆଙ୍କ ପାଖରେ ଆମେ ସଦାସର୍ବଦା ସମସ୍ତଙ୍କ ପାଇଁ ଜଣାଉଛୁ, ଆଉ ସଦାସର୍ବଦା ବଞ୍ଚିଥିଲା ପର୍ଯ୍ୟନ୍ତ ବି ଜଣାଉଥିବୁ। ଏ ଲକ୍ଷ୍ମୀ ପୂଜା କରି ଆମକୁ ଏତେ ଖୁସି ଲାଗୁଛି। ଆମେ କାଲିଠୁ ବି ବହୁତ ଗେଷ୍ଟ କାଲିଠୁ ଆସିଛନ୍ତି, ଆଉ ଆଜି ବି ସମସ୍ତେ ଅଛନ୍ତି। ଆଉ କାଲି ପୁରା ଧୁମଧାମ ସହିତ ଭସାଣି ଉତ୍ସବ ଅଛି, ଆଉ ଆପଣମାନଙ୍କର ସହଯୋଗ ନିହାତି କାମ୍ୟ। ଆପଣମାନେ ନିଶ୍ଚୟ ଆସିବେ। ଆଉ ଆମର କମ୍ୟୁନିଟିର, ଆମ ଷ୍ଟାଣ୍ଡାର୍ଡ଼ କମ୍ୟୁନିଟିର ବି ବହୁତ ମେମ୍ବର କାଲି ଆସିବେ। କାଲି ବି ଆମର ଧୁମଧାମ ସହିତ ଭସାଣି କାର୍ଯ୍ୟକ୍ରମ ଅଛି। ତେଣୁ ଏଇ ପୂଜା କରି ଆମ ସମସ୍ତ ମେମ୍ବରମାନଙ୍କୁ ବହୁତ ଖୁସି ଅଛୁ। ଜୟ କରି ଜୟ ମା ଲକ୍ଷ୍ମୀ କି।
ହଁ, ନମସ୍କାର। ମୁଁ ପରି କିନ୍ନର, ଭୂଷଣ ଷ୍ଟାଫ୍। ଆମର ଏଠି ମାର୍ଗଶିର ମାସ ଲକ୍ଷ୍ମୀ ପୂଜା କରାହେଉଛି। ମାଣବସା ଗୁରୁବାର ଆମର ଧୁମଧାମରେ ପାଳନ କରାହେଉଛି। ଯେହେତୁ ଲକ୍ଷ୍ମୀ ପୂଜା, ଆମେ ସକାଳ 11ଟାରେ କଳସ ଯାତ୍ରା କରିଥିଲୁ। ଆଜି ମାଆଙ୍କ ପୂଜା ସରିଲା, ପ୍ରସାଦ ସେବନ କରାହେଇଥିଲା କିଛି ଲୋକଙ୍କ ପାଇଁ। ଆମ ଷ୍ଟାଫ୍ ସବୁ ଆସିଥିଲେ, ଆମ କିନ୍ନର ଭଉଣୀମାନେ ବହୁତ ଆସିଥିଲେ, ଆଉ ପୂଜା ଧୁମଧାମରେ ପାଳନ ହେଲା। କାଲି ଆମର ଭସାଣି ଯାତ୍ରା ଅଛି, କିନ୍ତୁ ବହୁତ ଧୁମଧାମରେ ପାଳନ ହେଇ ଆମେ ବହୁତ ଖୁସିରେ ଅଛୁ। ଆଉ ଏମିତି ପୂଜା ହିଁ ସବୁ ବର୍ଷ ଲାଗୁ ରହିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।